ନମସ୍କାର। ଆରମ୍ଭ ହେଲା ଫଟାଫଟ କ୍ରିକେଟ ବିଶ୍ବକପ୍। ସାରା ଦେଶରେ ଏବେ ଫଟାଫଟର ଫିଭର। ବହୁ ଉତ୍କଣ୍ଠାର ଅବସାନ ଘଟାଇ ଆରମ୍ଭ ହୋଇଛି ପୁରୁଷ ଟି20 ବିଶ୍ବକପ୍। ଯେଉଁ ସମୟକୁ ଅପେକ୍ଷା ଥିଲା, ସେ ସମୟ ଉପନୀତ ହୋଇସାରିଛି। ବର୍ତ୍ତମାନ କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, ଯେଉଁଥିରେ ଭାରତ ଓ ଶ୍ରୀଲଙ୍କା, ଯଦି ଆମେ ଏ ଟି20 ବିଶ୍ୱକପ୍କୁ ଦେଖିବା, ମିଳିତ ଭାବରେ ଆୟୋଜନ କରୁଛନ୍ତି। ପ୍ରଥମ ଥର ପାଇଁ ଯଦି ଆମେ ଦେଖିବା, ତାହେଲେ ଇଏ ଟି20 ୱାର୍ଲଡ କପ୍ରେ 20ଟି ଦେଶ ଭାଗ ନେଇଛନ୍ତି। ଚାରିଟି ଗ୍ରୁପରେ ବିଭକ୍ତ ଏହି 20 ଦଳିଆ ଟୁର୍ଣ୍ଣାମେଣ୍ଟକୁ ନେଇ ବର୍ତ୍ତମାନ ଅବଗଣନା ଆରମ୍ଭ ହୋଇଛି ଯେ କିଏ ହାତେଇବ ବିଶ୍ୱକପ୍ ଟ୍ରଫି। ଏକକୁ ଆରେକ ବଳି ଯେଉଁଭଳି ଭାବରେ କୁହାଯାଏ ଯେ ଅନେକ ଶକ୍ତିଶାଳୀ ଟିମ୍ ୟା ଭିତରେ ରହିଛନ୍ତି। ଆପଣ ଅଷ୍ଟ୍ରେଲିଆ କୁହନ୍ତୁ, ଆପଣ ସାଉଥ ଆଫ୍ରିକା କୁହନ୍ତୁ, ଇଣ୍ଡିଆ, ଇଂଲଣ୍ଡ, ସମସ୍ତେ। ଯେତେବେଳେ ଅବଗଣନା ଆରମ୍ଭ ହୋଇସାରିଛି ଏବଂ ପ୍ରଥମ ମ୍ୟାଚ୍ ୟା ଭିତରେ ଶେଷ ହୋଇସାରିଲାଣି, ପାକିସ୍ତାନ ନେଦରଲ୍ୟାଣ୍ଡ। ପାକିସ୍ତାନ 3 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଛି। ବିଶ୍ବକପ୍ ଟ୍ରଫି କିଏ ହାତେଇବ, ୟାକୁ ନେଇ ବର୍ତ୍ତମାନ ଅବଗଣନା ଆରମ୍ଭ ହୋଇଛି। ଏବଂ ଭାରତର କ୍ରୀଡ଼ାପ୍ରେମୀଙ୍କ କ୍ଷେତ୍ରରେ ଯଦି ଦେଖିବେ, ଡିଫେଣ୍ଡିଂ ଚାମ୍ପିୟନ ଭାରତ ପୁଣି ଥରେ ଯେ ଟି20 ବିଶ୍ବକପ୍ ହାତେଇବ, ଏ କଥାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ପ୍ରଥମ ଥର ପାଇଁ ଇଟାଲୀ ଭଳି ଦେଶ ବି ଯୋଗ୍ୟତା ଅର୍ଜନ କରିଛି ଟି20 ବିଶ୍ୱକପ୍ରେ ଖେଳିବା ପାଇଁ। ଉଦ୍ଘାଟନ ଦିବସରେ ଆଜି ତିନିଟି ମ୍ୟାଚ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ ୟା ଭିତରେ ଶେଷ ହୋଇସାରିଲାଣି। ଯେଉଁ କଥା ମୁଁ କହୁଥିଲି ଯେ ପାକିସ୍ତାନ ନେଦରଲ୍ୟାଣ୍ଡସ୍, ପାକିସ୍ତାନ 3 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଛି। ୱେଷ୍ଟଇଣ୍ଡିଜ୍ ସ୍କଟଲାଣ୍ଡ ସହିତ ମୁକାବିଲା, ଭାରତ ଆମେରିକା ସହିତ ସନ୍ଧ୍ୟାରେ ମୁକାବିଲା। ବିଶ୍ୱକପ୍ ଲାଗି ହିଟମ୍ୟାନ୍ ରୋହିତ ଶର୍ମା ଆମ୍ବାସଡର ରହିଛନ୍ତି। ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ସ୍କଟଲାଣ୍ଡ, ଇଂଲଣ୍ଡ, ଦକ୍ଷିଣ Africa, America, West Indies, New Zealand, Pakistan, Ireland, Canada, Netherlands, Namibia, Zimbabwe, Nepal, Oman, UAE ଏବଂ ଇଟାଲୀ ଭଳି ଦଳ ପଡ଼ିଆକୁ ଓହ୍ଲାଇବେ। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟି20 ବିଶ୍ୱକପ୍ର ମହାସମର। ବାଂଲାଦେଶ ସୁରକ୍ଷା କାରଣ ଦର୍ଶାଇ ଭାରତ ଆସିବାକୁ ମନା କରିବାରୁ ତା ବଦଳରେ ସ୍କଟଲାଣ୍ଡକୁ ଆଇସିସି ସୁଯୋଗ ଦେଇଛି। ପ୍ରଥମ ଥର ଲାଗି ଡିଫେଣ୍ଡିଂ ଚାମ୍ପିୟନ ଭାରତ ଯେତେବେଳେ ଆୟୋଜକ ରହିଛି, ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଏ ଟି20 ବିଶ୍ୱକପ୍କୁ ଆୟୋଜନ କରିଛନ୍ତି। କିନ୍ତୁ ଗୋଟେ ଡିଫେଣ୍ଡିଂ ଚାମ୍ପିୟନ ଦଳ ହିସାବରେ ପ୍ରଥମ ଥର ପାଇଁ, କାରଣ ଏମିତି ଆଗରୁ ହିଷ୍ଟ୍ରି ନାହିଁ ଯେ ଡିଫେଣ୍ଡିଂ ଚାମ୍ପିୟନ ହେଇଛି ସେ ପୁଣି ଥରେ ବିଶ୍ୱକପ୍ ଜିତିଛି। କିନ୍ତୁ ଭାରତ ଏଥର ଆଶା ରଖିଛି, ଭାରତର କୋଟି କୋଟି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି, ଏଥର ଟି20 ବିଶ୍ୱକପ୍ ଭାରତ ହିଁ ଜିତିବ। ଟି20ର ଯଦି ସମ୍ଭାବ୍ୟ ଆମେ ସ୍କ୍ୱାଡକୁ ଦେଖିବା ଟିମ୍ ଇଣ୍ଡିଆର, ଏ ସ୍କ୍ୱାଡରେ ସୂର୍ଯ୍ୟକୁମାର ଯାଦବ ଯିଏକି captain, Abhishek Sharma, Sanju Samson wicket keeper, Ishan Kishan wicket keeper, Tilak Varma ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଶିବମ ଦୁବେ, ଅକ୍ଷର ପଟେଲ ଉପଅଧିନାୟକ, ରିଙ୍କୁ ସିଂ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାସିଂଟନ ସୁନ୍ଦର ଏବଂ ମହମ୍ମଦ ସିରାଜ। ଆପଣଙ୍କ ଟିଭିରେ ଆପଣ ଦେଖିପାରୁଛନ୍ତି, ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ସମ୍ଭାବ୍ୟ 11 ଜଣିଆ ତାଲିକା ଟିମ୍ ଇଣ୍ଡିଆର: ଅଭିଷେକ ଶର୍ମା, ଇଶାନ କିଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରିଙ୍କୁ ସିଂ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରା। ସମ୍ଭାବ୍ୟ 11 ଜଣ ଯେ ଆଜି ପଡ଼ିଆକୁ ଓହ୍ଲାଇ ପାରନ୍ତି। ଟି20 ବିଶ୍ୱକପ୍ ଆମେରିକା ସହିତ ଆଜି ଫାଇଟ୍ ଟିମ୍ ଇଣ୍ଡିଆର। ଆଜି ପ୍ରଥମ ଦିନରେ ତିନି ତିନିଟି ମ୍ୟାଚ୍। ଯଦି ଆପଣ ଆମେରିକାର ସ୍କ୍ୱାଡ୍ ଉପରେ ନଜର ପକାଇବେ, ସମ୍ଭାବ୍ୟ 11 ଜଣିଆ ତାଲିକା ଯଦି ଆପଣ ଦେଖିବେ, ସେତାସ ମୁକାମଲ୍ଲା, ଆଣ୍ଡ୍ରିସ୍ ଗୋସ୍, ସାୟାନ ଜାହାଙ୍ଗୀର, ମୋନାଙ୍ଗ ପଟେଲ ଯିଏକି ତାଙ୍କର କ୍ୟାପ୍ଟେନ୍ ରହିଛନ୍ତି, ମିଲିନ୍ଦ କୁମାର, ହରମିତ ସିଂ, ଶୁଭମ ରାଞ୍ଜାଣେ, ମହମ୍ମଦ ମୋହସିନ, ସାଡଲି ଭାନ ସ୍କାଉଇକ୍, ସୌରଭ ନେତ୍ରାଭଲ୍ଲର ଏବଂ ଅଲ୍ଲୀ ଖାନ। ଗୋଟେ ରୋମାଞ୍ଚକର ମ୍ୟାଚ୍ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ପ୍ରଥମ ମ୍ୟାଚ୍ ୟା ଭିତରେ ଶେଷ ହୋଇସାରିଲାଣି। ଆଜି ଉଦ୍ଘାଟନ ଦିବସରେ ତିନି ତିନିଟି ମ୍ୟାଚ୍, ଯେତେବେଳେ ଇଏ ମହାସମର ଆରମ୍ଭ ହୋଇସାରିଛି, ଅପେକ୍ଷା ରହିଛି ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ହେବ, କିଭଳି ଭାବରେ ଆଗକୁ ଆଗକୁ ବଢ଼ିବ ଟିମ୍ ଇଣ୍ଡିଆ। କାରଣ କ୍ରିକେଟକୁ ଭଲ ପାଉଥିବା କୋଟି କୋଟି କ୍ରୀଡ଼ାପ୍ରେମୀ ବା କ୍ରିକେଟ ପ୍ରେମୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ଦେଖିବା ପାଇଁ। ତାଙ୍କର ପ୍ରିୟର ଯେଉଁ ବ୍ୟାଟ୍ସମ୍ୟାନ୍ ରୁହନ୍ତୁ, ବୋଲର କୁହନ୍ତୁ ଆପଣ, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଏ ସମସ୍ତଙ୍କ ବ୍ୟାଟ୍ରୁ କେମିତି ଇଏ ମହାସମରରେ, ଇଏ ବିଶ୍ୱକପ୍ରେ ଗୋଟେ ଭଲ ସ୍କୋର ଦେଖିବା ପାଇଁ ମିଳିବ। ସମସ୍ତେ ଭଲ ଫର୍ମରେ ମଧ୍ୟ ରହିଛନ୍ତି। ଭାରତ ବିପକ୍ଷ ମ୍ୟାଚ୍କୁ ପାକିସ୍ତାନ ଗୋଟେ ପ୍ରକାର ଯେଉଁଭଳି ଭାବରେ ମନମାନି ତାର, ପାକିସ୍ତାନ ସିଧାସଳଖ ବୟକଟ୍ କଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏ ଯେଉଁ ଘୋଷଣା କଲେ, ପାକିସ୍ତାନ ମଧ୍ୟ କହିଲା ଯେ ସରକାରଙ୍କ ନିର୍ଦ୍ଦେଶକୁ ଆମେ ଅମାନ୍ୟ କରିପାରିବୁ ନାହିଁ। ଆପଣ ଦେଖିଲେ ଯେ ବାଂଲାଦେଶର ଯେଭଳି ଭାବରେ ମନମାନି, ବାଂଲାଦେଶ ଯେଉଁଭଳି ଭାବରେ ମ୍ୟାଚ୍ରୁ ଓହରିଯିବା, ଟୁର୍ଣ୍ଣାମେଣ୍ଟରୁ ଓହରିଯିବା।
ପାକିସ୍ତାନ ଯେ ବାଂଲାଦେଶ କାହିଁ ଓହରିଗଲା, ୟା ବିରୁଦ୍ଧରେ ଭାରତ ବିପକ୍ଷରେ ଖେଳିବନି, ଏଭଳି ଅନେକ କଥା। ଇଏ ଟି20 ବିଶ୍ୱକପ୍ 2026କୁ ନେଇ ଯେତିକି ଉତ୍ସାହ ରହିଛି କ୍ରୀଡ଼ାପ୍ରେମୀଙ୍କ ଭିତରେ, ସେତିକି ମଧ୍ୟ ବାଦ ବିବାଦ ଭିତରକୁ ଚଳିତ ବର୍ଷ ଇଏ ୱାର୍ଲଡ କପ୍ ବା ଟି20 ବିଶ୍ୱକପ୍ ଠେଲି ହେଇଯାଇଛି, ସେତିକି ବାଦ ବିବାଦ ଭିତରେ ଘେରି ହେଇକି ରହିଛି। ଏ ତମାମ ପ୍ରସଙ୍ଗରେ ଆମେ ଆସିବା, ଆଲୋଚନାକୁ ଆସିବା। ଟି20 ଆରମ୍ଭ ହେଲା ବିଶ୍ୱକପ୍। ଆମ ସହିତ ନିହାର ରଞ୍ଜନ ପଟ୍ଟନାୟକ, କ୍ରିକେଟ କୋଚ୍ ଉପସ୍ଥିତ ରହୁଛନ୍ତି। ସମ୍ବିତ ମହାପାତ୍ର, କ୍ରୀଡ଼ା ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ଯେତେବେଳେ ବିଶ୍ୱକପ୍ର ବିଗୁଲ ବାଜି ସାରିଛି, ଗୋଟେ ମ୍ୟାଚ୍ ଆ ଭିତରେ ସରିଲାଣି, ଆହୁରି ଦୁଇ ଦୁଇଟି ମ୍ୟାଚ୍। ମୁଁ ପ୍ରଥମେ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଚଳିତ ବର୍ଷ ଏ ଯେଉଁ ଟି20 ବିଶ୍ୱକପ୍ 2026କୁ? ଅନେକ ବାଦ ବିବାଦ ରହିଛି, 20ଟି ଦଳ, ଅନେକ କିଛି କଥା ନୂଆ ମଧ୍ୟ ଏଥର ଦେଖିବା ପାଇଁ ମିଳୁଛି। କାରଣ ସ୍କଟଲାଣ୍ଡକୁ ସୁଯୋଗ ମିଳିଲା, ଇଟାଲୀ ଭଳି ନୂଆ ଦେଶ ମଧ୍ୟ ଇଏ ବିଶ୍ୱକପ୍ରେ ସାମିଲ ହେଲେ। ଆଜି ତିନି ତିନିଟି ମ୍ୟାଚ୍ ରହିଛି, ଉଦ୍ଘାଟନୀ ଆଜି ଦିବସ। କଥା ହେଉଛି, ଯେତିକି ଆଶା, ଯେତିକି ଆକାଂକ୍ଷା ରହିଛି କ୍ରୀଡ଼ାପ୍ରେମୀଙ୍କ ଭିତରେ, ସେତିକି ବାଦ ବିବାଦରେ ମଧ୍ୟ ଘେରି ହେଇଯାଇଛି ଇଏ ଟି20 ବିଶ୍ୱକପ୍ 2026। କେମିତି ଦେଖୁଛନ୍ତି ସାର୍?
ଏ ଅନାବଶ୍ୟକ ବିବାଦ ଥିଲା। ବାଂଲାଦେଶ ଯେପରି ଭାବରେ ସିକ୍ୟୁରିଟିକୁ ବା ନିରାପତ୍ତାକୁ ଆଳ କରିକି ଭାରତ ରେ ଖେଳିବନି ବୋଲି ଅଡ଼ି ବସିଲା, ଆଇପିଏଲର ଜଣେ ଖେଳାଳିଙ୍କର ଅନୁବନ୍ଧନକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱକପକୁ ଛାଡ଼ିଦେବାର ଯୋଉ ଆଳ କଲା, ତାହା ଦୁଃଖଦାୟକ। ସେ ବିବାଦ ହବାର ନଥିଲା। ଆଉ ଦ୍ୱିତୀୟରେ ତାକୁ ସମର୍ଥନ କରିବା ପାଇଁ ପାକିସ୍ତାନ 15 ତାରିଖର ମ୍ୟାଚ୍ ନ ଖେଳିବା ପାଇଁ ନିଷ୍ପତ୍ତି ନେବା, ଇଏ ଅନାବଶ୍ୟକ ଅଯଥା ବିବାଦ। ନହେଲେ ଏ ପ୍ରତିଯୋଗିତା ଚମତ୍କାର ଢଙ୍ଗରେ ହେଇଥାନ୍ତା। ଦେଖନ୍ତୁ, ପ୍ରଥମ ଏ ବିଶ୍ୱକପ୍ ଯେତେବେଳେ ଆରମ୍ଭ ହେଇସାରିଛି, ମୁଁ ତ ଆଜି ପାକିସ୍ତାନ 3 ୱିକେଟରେ ଜିତିବାକୁ ନେଇ ଟିକେ ଆଶ୍ଚର୍ଯ୍ୟ। କାରଣ ନେଦରଲ୍ୟାଣ୍ଡସକୁ ପାକିସ୍ତାନ ଷ୍ଟ୍ରେଚ୍ ହେଇଛି ଜିତିବା ପାଇଁ। ଇଏ ସଫଳତା ଏବଂ ପାକିସ୍ତାନ ପାଇଁ ମଧ୍ୟ ଏକ ବିଫଳତା ବୋଲି ମୁଁ କହିବି, ଏକ। ଦ୍ୱିତୀୟ ନମ୍ବର ହେଉଛି, ହଁ, ଟାଇଟେଲ ଧାରୀ କେବେ ପରବର୍ତ୍ତୀ ଟି20 ବିଶ୍ୱକପରେ ଜିତି ନାହାନ୍ତି। ଆଉ ତା ସହିତ ବଡ କଥା ହଉଛି, ଆୟୋଜକ ମଧ୍ୟ କେବେ ଜିତି ନାହାନ୍ତି ଟି20 ବିଶ୍ୱକପ୍। ତେଣୁ ଦିଟି ଯାକ ଆମ ବିପକ୍ଷରେ। ଆମେ ଟାଇଟେଲ ଧାରୀ, ଆମେ ମଧ୍ୟ ସହ ଆୟୋଜକ। ତେଣୁ ଏ ଦିଟି କଥାକୁ ହଟେଇବାକୁ ପଡିବ, ନୂଆ ଇତିହାସ ରଚନା କରିବାକୁ ପଡିବ ଏବଂ ଇତିହାସକୁ ବଦଳିବାକୁ ପଡିବ। କାରଣ ଅତୀତରେ ଟାଇଟେଲ ଧାରୀ ମାନେ କେବେ ଲଗାତାର ଦୁଇଥର ଚମ୍ପିଆନ ହେଇନାହାନ୍ତି କିମ୍ବା ଆୟୋଜକ ମଧ୍ୟ କେବେ ଚମ୍ପିଆନ ହେଇନାହାନ୍ତି ଟି20 ବିଶ୍ୱକପରେ। ତେଣୁ ଭାରତକୁ ଏଥର ଚମତ୍କାର ପ୍ରଦର୍ଶନ କରିକି ଏ ଯୋଉ ଇତିହାସ
ଭଲ ପ୍ରଦର୍ଶନ କରି ଭାରତକୁ ଏଥର ଜିତିବା ପାଇଁ ପଡ଼ିବ। ଖୁବ୍ ସୁନ୍ଦର କଥାଟିଏ କହିଲେ। ଆମେ କିଛି ଦେଖୁଛୁ ଯେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି ଟିମ୍ ଇଣ୍ଡିଆ ପ୍ଲେୟାରଙ୍କର, ଆଜି ଆମ୍ବାସଡ଼ର ରହିଛନ୍ତି ରୋହିତ ଶର୍ମା, ହିଟମ୍ୟାନ୍, ସେ ମଧ୍ୟ କହିଛନ୍ତି ଯେ ଡିଫେଣ୍ଡିଂ ଚାମ୍ପିୟନ କେବେ ବି ଜିତିନି, କିନ୍ତୁ ଆମେ ଏଥର ଜିତିବୁ, ଏ କଥା ମଧ୍ୟ କହିଛନ୍ତି। ଅନେକ କୋଟି କୋଟି କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଛନ୍ତି ଯେ ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱକପ୍ ହାତେଇବ। ଲଗାତାର ଦୁଇ ଦୁଇଟି ଇଏ ଯେଉଁ ରେକର୍ଡ ଟିମ୍ ଇଣ୍ଡିଆ ନାଁରେ ହିଁ ରହିବ। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ନିହାର ରଞ୍ଜନ ପଟ୍ଟନାୟକ, କ୍ରିକେଟ କୋଚ୍। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଅନେକ କିଛି ବାଦ ବିବାଦ ରହିଛି, ଅନେକ କିଛି ଆଶା ଉତ୍କଣ୍ଠା କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି।
ନାଇଁ, ମୁଁ ସମ୍ପୂର୍ଣ୍ଣ ଏକମତ ସମ୍ବିତ ଯାହା କହିଲେ ଯେ ବିବାଦରେ ଅନାବଶ୍ୟକ ବିବାଦ ଏଇଟା। ଆଇପିଏଲ୍ର ଜଣେ ବାଂଲାଦେଶ ପ୍ଲେୟାରକୁ କାଢ଼ିଦେଲା ପରେ ଏ ବିବାଦଟା ଆରମ୍ଭ ହେଇଛି, ଯେଉଁଟାକି କରିବାର କଥା ନୁହେଁ। ଏଇଟା ୱାର୍ଲଡ କପ୍, ଏଇଟା ଫର୍ମାଟ୍ ହେଲା ୱାର୍ଲଡ କପ୍। ୟା ଦେହରେ ନିହାତି ଖେଳିବା ଦରକାର ଥିଲା। କୋଟି କୋଟି ଟଙ୍କାର ରାଜସ୍ୱ, ଟିଭି ରାଇଟ୍ସ, ମିଡ଼ିଆ ରାଇଟ୍ସ, ଏଗୁଡ଼ା ସବୁ ଅଛି ୟା ଦେହରେ। ବଟ୍ ତାଙ୍କ ଗଭର୍ଣ୍ଣମେଣ୍ଟ ସେଇଟା ଡିସିସନ୍ ନେଇଛି, ସେଟାକୁ ଆମେ ଯିବାନି। ଯେହେତୁ ଇଣ୍ଡିଆରେ ୱାର୍ଲଡ କପ୍ ହେଉଛି ଆଉ ଇଣ୍ଡିଆ ତାର ଆୟୋଜକ ମଧ୍ୟ, ଆଉ ଇଣ୍ଡିଆ ଟିମ୍ ଯେହେତୁ ଖେଳୁଛି, ସୋ ଆମ ପାଇଁ ଗୋଟେ ବଡ଼, ଆମ ପ୍ଲେୟାରମାନଙ୍କ ପାଇଁ, ଆମ ଦର୍ଶକମାନଙ୍କ ପାଇଁ ଏବଂ ୱାର୍ଲଡ ଓଭରରେ ଏଇଟା ଗୋଟେ ସମସ୍ତେ ଅନେକ ଟ୍ୱେଣ୍ଟି ଟ୍ୱେଣ୍ଟି ଗୋଟେ ଫର୍ମାଟ୍, ଏତେ ଅନିଶ୍ଚିତତା ଫର୍ମାଟ୍। ଏଥିରେ କିଏ ଜିତିବ, କିଏ ହାରିବ କହିହେବନି। ସମ୍ବିତ ଯେମିତି କହିଲେ ଆଜି ଯେ ଯେମିତି ଆଜି ନେଦରଲ୍ୟାଣ୍ଡ ପାକିସ୍ତାନକୁ କଲା, ତ ୟୁଏସ୍ଏ ବି ଆରଥର ହରେଇ ଦେଇଥିଲା ପାକିସ୍ତାନକୁ ଆର ୱାର୍ଲଡ କପ୍ରେ। ତ ସେମିତି ବି ହେଇପାରେ। ଗୋଟେ ବଡ଼ ଉତ୍କଣ୍ଠାପୂର୍ଣ୍ଣ ୱାର୍ଲଡ କପ୍ ଏଇଟା। ଆଉ ଏଥିରେ ବାଂଲାଦେଶ ଖେଳିବାର ଥିଲା। ବିବାଦକୁ ଘେରକୁ ଟାଣିକି ଅନାବଶ୍ୟକ ଭାବେ ନିଜକୁ ନିଜେ ସେ ବାଂଲାଦେଶ ଟିମ୍, ତାଙ୍କର ପ୍ଲେୟାରମାନଙ୍କ ପାଇଁ, କ୍ରିକେଟ ଗୋଟେ ସେପାରେଟ୍ ଗେମ୍, ତାକୁ ଖେଳିବାର ଅଧିକାର ତାଙ୍କ ପିଲାମାନଙ୍କର ଥିଲା। ବଟ୍ ତାଙ୍କ ଗଭର୍ଣ୍ଣମେଣ୍ଟଙ୍କ ଡିସିସନ୍, ଏଇଟା ଆଉ କିଛି କହିହେବନି।
ବଟ୍ ଆମେ ଆଗେଇବା ବା ଆଗେଇକି ଭାରତର ଯେହେତୁ ଆୟୋଜକ, ଭାରତ ନିଜେ ଆୟୋଜକ, ସେ ତାଙ୍କର ପ୍ଲେୟାର ମାନେ ଆମର ଇଣ୍ଡିଆ ଟିମ୍ ବହୁତ ଭଲ ଅଛି। ତ ଆମେ ଆଶାବାଦୀ ଯେ ଆମେ ଭାରତ ଚମ୍ପିଆନ ହେବ।
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ ଯେ ଭାରତ ଏଥର ପୁଣି ଥରେ ବିଶ୍ୱକପ୍ ହାତାଉ, ଇଏ ଗୋଟେ ରେକର୍ଡ ଭାରତ ନାଁରେ ସୃଷ୍ଟି ହେଉ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଯେତେବେଳେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଆପଣ ଦେଖୁଛନ୍ତି, ସମ୍ଭାବ୍ୟ 11 ଜଣଙ୍କ ତାଲିକା ମଧ୍ୟ ଆମେ ଦେଖାଉଥିଲୁ ଆମ ଦର୍ଶକ ବନ୍ଧୁଙ୍କୁ। ବର୍ତ୍ତମାନ ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଆପଣ ଦେଖୁଛନ୍ତି, ଆପଣ ବୋଲିଂରେ କୁହନ୍ତୁ, ବ୍ୟାଟିଂରେ କୁହନ୍ତୁ, ତ ଆପଣଙ୍କ ଆକଳନ କ'ଣ କହୁଛି? ଅନେକ ଦିନ ଧରି ଆପଣଙ୍କର କ୍ରୀଡ଼ା ଜଗତରେ, ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତା ରହିଛି, ଆପଣଙ୍କ ଆକଳନ କ'ଣ କହୁଛି ସାର୍?
ଦେଖନ୍ତୁ, ପ୍ରଥମ ବଡ଼ ଗୋଟେ ବ୍ରେକିଂ ନ୍ୟୁଜ୍ ଆପଣଙ୍କୁ ଦେବା ପାଇଁ ଚାହିଁବି। ମୁମ୍ବାଇରେ ଯୋଉ ବନ୍ଧୁମାନେ ଅଛନ୍ତି ମ୍ୟାଚ୍ କଭର କରିବା ପାଇଁ, ତାଙ୍କଠୁ ଯାହା ମୁଁ ସୂଚନା ପାଉଛି ଯେ ଜସପ୍ରୀତ ବୁମରା ହୁଏତ ଆଜି ନ ଖେଳି ପାରନ୍ତି, ସାମାନ୍ୟ ଅସୁସ୍ଥ ଅଛନ୍ତି ସେ ବୋଲି କହୁଛନ୍ତି କିଛି ବନ୍ଧୁ। ତେଣୁ ହୁଏତ ଆଜି ବୁମରା ନ ଖେଳି ପାରନ୍ତି ଏବଂ ତରତରରେ ସାମିଲ ହେଇଥିବା ସିରାଜଙ୍କୁ ସୁଯୋଗ ଦିଆଯାଇପାରେ, ନହେଲେ କୁଲଦୀପ ଯାଦବ ଖେଳିପାରନ୍ତି ବୋଲି କୁହାଯାଉଛି। ଇଏ ହେଉଛି ପ୍ରଥମ। ହୁଏତ ବୁମରା ଆଜି ସନ୍ଧ୍ୟାରେ ଖେଳି ନ ପାରନ୍ତି। ଦେଖନ୍ତୁ, ଏଥର ଭାରତ ଯଦି ଭଲ କରିବ ବା ଜିତିବ, ଇଏ ବ୍ୟାଟିଂ ଶକ୍ତି ଉପରେ। ଯାହା ବ୍ୟାଟିଂ ଶକ୍ତି, ସର୍ବଶ୍ରେଷ୍ଠ ବ୍ୟାଟିଂ ଶକ୍ତି ଟି20 ଫର୍ମାଟ ପାଇଁ ରହିଛି। ଆପଣ ପ୍ରଥମରୁ ଦେଖିବେ, ଅଭିଷେକ ଶର୍ମାଙ୍କ ଠାରୁ ନେଇ ଇଶାନ କିଶାନ ଏବଂ ରିଙ୍କୁ ସିଂ ପର୍ଯ୍ୟନ୍ତ, ଅକ୍ଷର ପଟେଲଙ୍କ ପର୍ଯ୍ୟନ୍ତ 7-8 ଜଣ ହଉଛନ୍ତି ଏଭଳି ବ୍ୟାଟର ଅଛନ୍ତି ଯିଏ ଯେକୌଣସି ପରିସ୍ଥିତିରେ ପହଞ୍ଚିକି 2-2.5 ଓଭର ଭିତରେ ଖେଳର ଦିଗକୁ ପରିବର୍ତ୍ତିତ କରିଦେଇ ପାରିବେ। ଏବଂ ବିଶେଷ କରି ଇଶାନ କିଶାନ ଯେପରି ଫର୍ମରେ ଅଛନ୍ତି, ଇଶାନ କିଶାନ ଯେପରି ଭାବରେ ଗତ କେତୋଟି ମ୍ୟାଚରେ ଖେଳୁଛନ୍ତି, ସିଏ ଗୋଟେ ବଡ଼ ପ୍ରଭାବୀ ଖେଳାଳି ହେଇପାରିବେ। ଏବଂ ଅଭିଷେକ ଶର୍ମାଙ୍କ ପାଖରୁ ମଧ୍ୟ ମୁଁ ବଡ଼ ସ୍କୋରର ଆଶା କରୁଛି। ଏବଂ ଆମର ବୋଲିଂ ବାହିନୀ, ବୁମରା ନିହାତି ଖେଳିବା ଦରକାର। ଯଦି ଆଜି ନ ଖେଳନ୍ତି, ପରବର୍ତ୍ତୀ ମ୍ୟାଚରେ ଆସିବେ। ବୁମରାଙ୍କ ଉପସ୍ଥିତି, ଏକା ବୁମରା ମଧ୍ୟ ଯଥେଷ୍ଟ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଇଏ ତାଙ୍କର ଅଲରାଉଣ୍ଡ କ୍ଷମତାର ମଧ୍ୟ ଆବଶ୍ୟକତା ପଡ଼ିବ ଟି20 ବିଶ୍ୱକପକୁ ବଞ୍ଚେଇ ରଖିବା ପାଇଁ ବା ଟାଇଟେଲକୁ ଆଉଥରେ ଜିତିବା ପାଇଁ। ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମୁଖ୍ୟ ଖେଳାଳି ଭାରତ ସକାଶେ, କିନ୍ତୁ ବ୍ୟାଟିଂ ଶକ୍ତିକୁ ଆଧାର କରିକି ଏଥର ଯଦି ଭାରତ ଚମ୍ପିୟନ ହେବା ପାଇଁ ଯାଉଛି, ତାହେଲେ ଆମ ବ୍ୟାଟିଂ ଶକ୍ତି ହିଁ ଆମର ମୂଳ କଥା ହେବ ଜିତିବା ପାଇଁ।
ଓକେ, ବ୍ୟାଟିଂ ପରଫର୍ମାନ୍ସରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଭଲ କରୁଛି, କାରଣ ପାଖାପାଖି 7 ନମ୍ବର, 8 ନମ୍ବର ପର୍ଯ୍ୟନ୍ତ ବି ଭଲ ବ୍ୟାଟିଂ ଦେଖିବା ପାଇଁ ମିଳୁଛି ଟିମ୍ ଇଣ୍ଡିଆର ଯେଉଁ 11 ଜଣିଆ ପ୍ଲେୟାର ଭିତରେ। ତ ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀ ଆଶା ବାନ୍ଧିଛନ୍ତି, କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି, ନିଶ୍ଚିତ ଭାବରେ ଏଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ ହାତେଇବ। ନିହାର ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଅନେକ ଶକ୍ତିଶାଳୀ ଟିମ୍ ରହିଛନ୍ତି, ଆପଣ ଇଂଲଣ୍ଡ କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ସମସ୍ତେ। କଥା ହେଉଛି, ଟିମ୍ ଇଣ୍ଡିଆ ପାଇଁ ମୁଖ୍ୟ ଚ୍ୟାଲେଞ୍ଜକାରୀ ଦଳ ବୋଲି ଆପଣ କାହାକୁ କହିବେ?
ମୁଁ ଭାବୁଛି Australia is a very difficult team World Cup, particularly in World Cup ଫର୍ମାଟ୍ରେ, but England ବି କମ୍ ନାହିଁ। ଆଉ ନ୍ୟୁଜିଲାଣ୍ଡ ଅଣ୍ଡରଡଗ୍, କେତେବେଳେ କାହାକୁ ଅପସେଟ୍ କରିବ କହିହେବନି। ବଟ୍ ଇଣ୍ଡିଆର ଯେଉଁ ପ୍ରକାର ବର୍ତ୍ତମାନ ବ୍ୟାଟିଂ ଷ୍ଟ୍ରେନ୍ଥ ଅଛି, ଯାହା ସମ୍ବିତ କହିଲେ, you look at from number 1 to number 7, Ishan Kishan, Abhishek Sharma, Shivam Dube, Hardik Pandya, Suryakumar Yadav.
Suryakumar Yadav.
ଏବଂ ସବୁଠୁ ବଡ଼ କଥା ହେଲା ସୂର୍ଯ୍ୟକୁମାର ଯାଦବ, ଯିଏକି 360 ଡିଗ୍ରୀ ଇଏରେ ଖେଳନ୍ତି, ସିଏ ବର୍ତ୍ତମାନ ଫର୍ମକୁ ପଳେଇ ଆସୁଛନ୍ତି। ଆଉ ଇଶାନ କିଶାନ, ସଞ୍ଜୁ ସାମସନଙ୍କୁ ଚାନ୍ସ ଦିଆହେଇଥିଲା, ବଟ୍ ଇଶାନ କିଶାନ ସ୍କୋର କଲେ। ବର୍ତ୍ତମାନ ଇଶାନ କିଶାନ, ଅଭିଷେକ ଶର୍ମା, ଏଇ ଯେଉଁ ଷ୍ଟ୍ରାଇକ୍ ରେଟ୍, ମାନେ କିଏ ଆଉ ଡରୁନାହାନ୍ତି, ମୋ ପଛରେ କେହି ନାହିଁ। ସେ ଯୁଗ ଗଲା ଯେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଉପରେ ଟିମ୍ ନିର୍ଭର କରୁଥିଲା। ଏବେ ଅଭିଷେକ ଶର୍ମା ଯେଉଁ ଯାଉଛନ୍ତି, 200 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି ସିଏ। ତ ସିଏ ଆଉଟ୍ ହେଇଗଲା ପରେ ଇଶାନ କିଶାନ ସେମ୍।
ବର୍ତ୍ତମାନ ଏକକୁ ଆରେକ ବଳି।
ଇଭେନ୍ ରିଙ୍କୁ ସିଂ ବି is a killer.
ହଁ ହଁ
ତ କାହାକୁ କହି ହେବନି କିଏ କେଉଁ। ଇଭେନ୍ ଗୋଟିଏ ଦିନରେ ଯାହା ବ୍ୟାଟ୍ରେ ବାଜିଲା, at the rate of strike ରେଟ୍ରେ 200ରେ, ସିଏ ତା ଗୋଟେ ଅପୋନେଣ୍ଟ ଟିମ୍ କି ଭାରି ଅସୁବିଧାରେ ପକେଇବ। ସେଥିପାଇଁ ମୁଁ ପ୍ରବଳ ଦାବିଦାର ଭାବୁଛି ଇଣ୍ଡିଆ। ଆଉ Indian condition, Indian people, India venue.
ନିଶ୍ଚିତ ଭାବରେ ଇଏ ସବୁଆଡୁ କୋଉଠି ନା କୋଉଠି ସହାୟକ।
ଷାଠିଏ ସତୁରି ହଜାର ଦର୍ଶକ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଉ ଇଣ୍ଡିଆ, ପର୍ଟିକୁଲାରଲି ୱାର୍ଲଡ କପ୍ ଇଣ୍ଡିଆରେ 1 ଲାଖ ପାଖାପାଖି ଆପଣଙ୍କର ଦର୍ଶକ ଯେକୌଣସି ଷ୍ଟାଡିୟମର, 60-70 ଆଭ। ତ ସେ ପ୍ରେସରଟାକୁ ମେଣ୍ଟେନ୍ କଲା ଭଳି ସେଇଟାକୁ ବି ଦରକାର। ଅନ୍ୟ ଟିମ୍ ଅପୋନେଣ୍ଟ ତ ବହୁତ ଭଲ ଅଛନ୍ତି, but I think India will win the World Cup.
ନିଶ୍ଚିତ ଭାବରେ ଯେ ଭାରତୀୟ ପରିବେଶରେ ଖେଳ ଏବଂ ଦ୍ୱିତୀୟ କଥା ହେଉଛି ଦର୍ଶକଙ୍କର ସମର୍ଥନ ଏବଂ ଯାହା ସ୍ଥିତି ରହିଛି ବର୍ତ୍ତମାନ ଟିମ୍ ଇଣ୍ଡିଆର, ଯେଉଁଭଳି ଭାବରେ ବ୍ୟାଟିଂ ପରଫର୍ମାନ୍ସ, ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ଆପଣ ମଧ୍ୟ କହୁଛନ୍ତି, ତ 7 ନମ୍ବର, 8 ନମ୍ବର ପର୍ଯ୍ୟନ୍ତ ଯେ କେହି ବି କ୍ଲିକ୍ କରିବା ବା ଗୋଟେ ଭଲ ସ୍କୋର କରିବାର ଦକ୍ଷତା ରଖୁଛନ୍ତି। ଏ ସବୁ ଦିଗକୁ ଯଦି ଆମେ ଅନୁଶୀଳନ କରିବା, ତାହେଲେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଗୋଟେ ବଡ଼ ହକଦାର ଏଥର ଟି20 ବିଶ୍ୱକପ୍ ହାତେଇବା ପାଇଁ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ମୁଁ ଆସୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ପାକିସ୍ତାନକୁ ନେଇ ଅନେକ ଚର୍ଚ୍ଚା, ଅନେକ ଅପେକ୍ଷା କରିଥିଲେ ଯେ ଇଣ୍ଡିଆ ପାକିସ୍ତାନ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆସନ୍ତା 15 ତାରିଖରେ ଦେଖିବା ପାଇଁ ମିଳିବ। ଆପଣ ଦେଖନ୍ତୁ, ବ୍ରଡକାଷ୍ଟରୁ ନେଇ ସାଧାରଣ ଦର୍ଶକ ପର୍ଯ୍ୟନ୍ତ ଯେଉଁମାନେ ଟିକେଟ୍ ବି ଆଗୁଆ କରିସାରିଛନ୍ତି, ସମସ୍ତେ ବର୍ତ୍ତମାନ ଏଥିରେ କ୍ଷତି ସହୁଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ପାକିସ୍ତାନ ଭାରତ ଏଗେନଷ୍ଟରେ ପଡ଼ିଆକୁ ନ ଓହ୍ଲାଇବ, କ'ଣ କରାଯିବ ସେଠି? ଯେଉଁ କଥା ଆଇସିସି କହିଛି, ପଏଣ୍ଟ ଭାରତକୁ ଯିବ। କିନ୍ତୁ କଥା ହେଉଛି, ଇଏ ଯେଉଁ ଲିଗ୍ ପର୍ଯ୍ୟାୟରେ ଯେତେବେଳେ ସେମିଫାଇନାଲ ପର୍ଯ୍ୟନ୍ତ ଯାଉଛନ୍ତି, ତାହେଲେ ୟାର ଗଣିତଟା କେମିତି ଆପଣ ଦେଖୁଛନ୍ତି?
ତେଣୁ ପ୍ରଥମ କଥା ହଉଛି ଯେ ପାକିସ୍ତାନ ଖେଳିଲାନି, ଗ୍ରୁପ ପର୍ଯ୍ୟାୟରେ ଖେଳିବନି କହିଛି। ଯଦି ନକଆଉଟରେ ମୁହାଁମୁହିଁ ହବ, ଯଦି ସେମିଫାଇନାଲ, ଯଦି ଫାଇନାଲରେ ଆମ ସହିତ ତାଙ୍କର ଟକ୍କର ହେଲା, ସେତେବେଳେ ଖେଳିବ ନା ଆମକୁ ଟ୍ରଫି ନେଇକି ଯିବା ପାଇଁ ଦବ ପାକିସ୍ତାନ? ନକଆଉଟ ପର୍ଯ୍ୟାୟରେ ପାକିସ୍ତାନ ଭାରତ ସହ ଖେଳିବ ନା ନାହିଁ, ଇଏ ଗୋଟେ ଦୋମୁହାଁ କଥା। ଦେଖନ୍ତୁ, ଅଣ୍ଡର 19ରେ ସେମାନେ ଖେଳିଲେ ଆମ ଏ ଯୋଉ ଆଗାମୀ ଯୋଉ ରାଇଜିଂ ଏସିଆ ଚାମ୍ପିଅନସିପ ହବା ପାଇଁ ଯାଉଛି ମହିଳା କ୍ରିକେଟରେ, ସେଥିରେ ସେମାନେ ଖେଳିବା ପାଇଁ ଯାଉଛନ୍ତି ଭାରତ ସହିତ। ଯଦି ଅଣ୍ଡର 19ରେ ଖେଳୁଛନ୍ତି, ରାଇଜିଂ ଏସିଆନ ଚାମ୍ପିଅନସିପରେ ଆପଣ ଖେଳୁଛନ୍ତି, ଆପଣ ଟି20 ବିଶ୍ୱକପରେ ଖେଳିଲେ ଅସୁବିଧା କଣ ଥିଲା? ଇଏ ଗୋଟେ କେବଳ ମାନେ ଗୋଟେ ଯୋଉ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କଥା।
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଅନେକ କ୍ରୀଡ଼ାପ୍ରେମୀ ଏକଥା ମଧ୍ୟ ଆଲୋଚନା କରୁଛନ୍ତି, ଯେଉଁ କଥା ଆପଣ କହୁଥିଲେ ଯେ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା। ଅନେକ କ୍ରୀଡ଼ାପ୍ରେମୀ କହୁଛନ୍ତି ଯେ ବାଂଲାଦେଶକୁ ଆଳ କରି ପାକିସ୍ତାନ ଇଣ୍ଡିଆ ପ୍ରତି ଗୋଟେ ଭୟ ରହିଛି ଯେ ଆରମ୍ଭରୁ ଯଦି ଇଣ୍ଡିଆ ଏଗେନଷ୍ଟରେ ବିପର୍ଯ୍ୟୟର ସାମ୍ନା କରେ, ତାହେଲେ ତା ଦେଶରେ ମଧ୍ୟ ତାଙ୍କୁ ଲଜ୍ଜିତ ହେବାକୁ ପଡ଼ିପାରେ।
ନାଇଁ, କଥା ହଉଛି ଯେ ସିଏ ତ ମୁଁ କହିବି ଯେ ଏଇଟା ଭୟଭୀତ, ଆମେ ସେଟାକୁ ଧରିବା ଏକ। କିନ୍ତୁ ଇଏ ଗ୍ରୁପ ପର୍ଯ୍ୟାୟ, ସେମାନେ ଭାବୁଛନ୍ତି ଅନ୍ୟ ଦଳମାନେ ଦୁର୍ବଳ ଅଛନ୍ତି, ଆମେ ଜିତିଯିବୁ ଏବଂ ଯେହେତୁ ସେମାନେ ଆରମ୍ଭ କରିଛନ୍ତି ବିଜୟ ଲାଭ କରିକି, ପଏଣ୍ଟ କଟିଲେ ମଧ୍ୟ ଭାରତ ସପକ୍ଷରେ ମାନେ ଚାଲି ଯାଇପାରିବେ ପରବର୍ତ୍ତୀ ରାଉଣ୍ଡକୁ। କିନ୍ତୁ ମୋ କଥାଟି ହଉଛି, ଇଏ ସିନା ଗ୍ରୁପ ପର୍ଯ୍ୟାୟରେ ଆପଣ ମ୍ୟାଚ୍ ଛାଡ଼ିଦେଲେ, ଆପଣ ନକଆଉଟ ପର୍ଯ୍ୟାୟରେ ମ୍ୟାଚ୍ ଛାଡ଼ିବେ ନା ଛାଡ଼ିବେ ନାହିଁ? ଏକ। ଆଉ ଯୋଉ ଆପଣ କହୁଥିଲେ 15 ତାରିଖର ମ୍ୟାଚ୍ କଥା, ମୁଁ ମଧ୍ୟ ଆବେଦନ କରିଥିଲି 15 ତାରିଖର ମ୍ୟାଚ୍ କଲମ୍ବୋରେ କଭର କରିବା ସକାଶେ ମୁଁ ମଧ୍ୟ ଆବେଦନ କରିଥିଲି। ଆପଣ ଭାବନ୍ତୁ, ସେଦିନର ଅନେକ ବିମାନ ଟିକେଟ ବିକ୍ରି ହେଇସାରିଥିଲା କଲମ୍ବୋକୁ, ହୋଟେଲ ବୁକିଂ ହେଇସାରିଥିଲା, ସାରା ବିଶ୍ୱର ଦର୍ଶକମାନେ ଆସିକି ସେ ମ୍ୟାଚ୍ ଉପଭୋଗ କରିବା ପାଇଁ। ସେଭଳି ଅବସ୍ଥାରେ ଏବଂ କୋଟି କୋଟି ଲୋକ ଅପେକ୍ଷା କରିଥିଲେ ଟେଲିଭିଜନରେ ତାକୁ ଦେଖିବା ସକାଶେ, ତାହା ହେଇପାରିବ ନାହିଁ। ଇଏ ଆପଣ ଗୋଟେ ୱାର୍ଲଡ କପ୍ ର ଫର୍ମାଟ, ଇଏ ଗାଁ ମ୍ୟାଚ୍ ନୁହଁ। ଆପଣଙ୍କ ଗାଁରେ ଗୋଟେ ମ୍ୟାଚ୍ ନୁହଁ ଯେ ଆପଣ କହିବେ ଆଜି ମୁଁ ଆ ସହିତ ଖେଳିବି, କାଲି ମୁଁ ତା ସହିତ ଖେଳିବିନି, ପରଦିନ ମୁଁ ପୁଣି ତା ଆଉ ଗୋଟେ ଟିମ୍ ସହିତ ଖେଳିବି, ଏମିତି ତ ହୁଏନି ନା। ଇଏ ଗୋଟେ ଦୀର୍ଘ 2 ମାସ 3 ମାସ ପୂର୍ବରୁ ଗୋଟେ କାର୍ଯ୍ୟସୂଚୀ ପ୍ରସ୍ତୁତ ହେଇଛି। ଟେଲିଭିଜନର ପ୍ରସାରଣ ପାଇଁ, ବିଜ୍ଞାପନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୋକ ଦେଇଛନ୍ତି, କମ୍ପାନୀ ମାନେ ଦେଇଛନ୍ତି, ଏ ସବୁ ବନ୍ଦ ହେଇଯିବ। ସେ ତ ମୁଁ ତ ଚାହୁଁଛି ଯେ ଆଇସିସି ଜରିମାନା ଲଗାଉ ପାକିସ୍ତାନକୁ ଏବଂ ଯିଏ ଏହାର ଟେଲିଭିଜନ ପ୍ରସାରଣ ନେଇଛନ୍ତି ଯୋଉ କମ୍ପାନୀ, ସେମାନେ ଅଦାଲତି କାରବାଇ, ଅଦାଲତି କାର୍ଯ୍ୟଧାରା ମଧ୍ୟ କରନ୍ତୁ। ଶୁଣାଯାଉଛି, ଗତକାଲି ଯୋଉ ଖବର ଆସିଛି ଯେ ସେମାନେ ଅଦାଲତି କାର୍ଯ୍ୟଧାରା କରିବେ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅଦାଲତକୁ ଟାଣିବେ ମ୍ୟାଚ୍ ନ ଖେଳିବା ସକାଶେ। ଜରିମାନା ଲଗାଉ ଆଇସିସି, ଯୋଉ କ୍ଷତି ହବ। ଆଚ୍ଛା ଦେଖନ୍ତୁ, ଏ କ୍ଷତିଟି କେବଳ ଭାରତ ଓ ପାକିସ୍ତାନ ଭିତରେ ମଧ୍ୟ ନୁହଁ, କାରଣ ଯାହା ଆୟ ହବ ସେ ସବୁ ଦେଶକୁ ଯିବ। ଏଥିରେ ଯୋଉମାନେ ଭାଗ ନଉଛନ୍ତି ଛୋଟିଆ ଛୋଟିଆ, ଭାବନ୍ତୁ ଇଟାଲୀର କ୍ରିକେଟ ସଂଗଠନ, ଏ ପଇସା ଯଦି ଆସିଥାନ୍ତା, ପ୍ରଚୁର ପଇସା ଭାରତ ପାକିସ୍ତାନ ମ୍ୟାଚରେ ଆୟ କରିଥାନ୍ତା ଆଇସିସି, ସିଏ ମଧ୍ୟ ଭାଗ ହେଇକିରି
ସବୁ କ୍ରିକେଟ ବୋର୍ଡକୁ ଯାଇଥାନ୍ତା। ଆଜ୍ଞା, ନିଶ୍ଚିତ ଭାବରେ ବ୍ରଡକାଷ୍ଟରୁ ଆରମ୍ଭ କରି ଆପଣ ସାଧାରଣ ଦର୍ଶକ ପର୍ଯ୍ୟନ୍ତ, ଆପଣ ଖୁବ ସୁନ୍ଦର କଥା କହୁଥିଲେ, ହୋଟେଲ ବୁକିଂ କଥା କୁହନ୍ତୁ, ବିମାନ ଟିକେଟ କଥା କୁହନ୍ତୁ, ସାଧାରଣ ଦର୍ଶକ ମଧ୍ୟ ଟିକେଟ କରିଛନ୍ତି ମ୍ୟାଚ୍ ଦେଖିବା ପାଇଁ। ବ୍ରଡକାଷ୍ଟରୁ ନେଇ ସାଧାରଣ ଦର୍ଶକ ପର୍ଯ୍ୟନ୍ତ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଇଏ ଗାଁ ମ୍ୟାଚ୍ ନୁହେଁ, ଇଏ ଟି20 ବିଶ୍ୱକପ୍। 3-4 ମାସ ଆଗରୁ ଏହାର କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହେଇଥାଏ। ତ ପାକିସ୍ତାନ ପାଇଁ ଇଏ ମହଙ୍ଗା ପଡ଼ିପାରେ। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନିହାରଞ୍ଜନ ପଟ୍ଟନାୟକ, ଯେତେବେଳେ ବାଂଲାଦେଶର ମନମାନି ଆପଣ ଦେଖିଲେ, ପୁରା ଟୁର୍ଣ୍ଣାମେଣ୍ଟରୁ ଓହରିଗଲା। ଏପଟରେ ପାକିସ୍ତାନର ମନମାନି ଯେ ଭାରତ ମ୍ୟାଚ୍ ଖେଳିବ କିନ୍ତୁ ଭାରତ ଏଗେନଷ୍ଟରେ ଖେଳିବନି, ନକଆଉଟ୍ ପର୍ଯ୍ୟାୟରେ କ'ଣ କରିବ ତା ତ ପରବର୍ତ୍ତୀ ପର୍ଯ୍ୟାୟର କଥା। ତ ଆପଣଙ୍କୁ କ'ଣ ଲାଗୁଛି, ବିଶ୍ୱ କ୍ରିକେଟ ଉପରେ ୟାର ଗୋଟେ ପ୍ରଭାବ କ'ଣ ପଡ଼ୁଛି?
ଡେଫିନେଟଲି ଏହାର ପ୍ରଭାବଟା ପଡ଼ିବ, କାରଣ ସମ୍ବିତ ଯେମିତି କହିଲେ, ଗ୍ରୁପ୍ ଷ୍ଟେଜ୍ରେ ଇଣ୍ଡିଆ ସହିତ ଖେଳିବନି ପାକିସ୍ତାନ, ବଟ୍ ନକଆଉଟ୍ ଷ୍ଟେଜ୍କୁ ଗଲେ କ'ଣ କରିବ? You will play or not, ସେଇଟା ସେ ଡିସିଜନ୍ ନେଇନାହାନ୍ତି।
ସେମାନେ ଭାବୁଛନ୍ତି ଇଣ୍ଡିଆ ବଦଳରେ ଇଣ୍ଡିଆ ଯଦି କ୍ୱାଲିଫାଏ ନ କରେ, ଆମେ ଅନ୍ୟମାନଙ୍କୁ ଜିତିକି ପଳେଇବୁ, but that is not possible. ଆଉ କୋଟି କୋଟି ଟଙ୍କାର ଯେଉଁ ରେଭିନ୍ୟୁ ଲାଗିଛି, ଆମ ବ୍ରଡ଼କାଷ୍ଟ ରାଇଟ୍ ଲାଗିଛି, ଆପଣଙ୍କର ମିଡ଼ିଆ ରାଇଟ୍ସ ଲାଗିଛି, ତାପରେ ଯେଉଁ ସମ୍ବିତ କହିଲେ, ଛୋଟ ଛୋଟ ଦେଶ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ନାମିବିଆ ହଉ, ନେଦରଲ୍ୟାଣ୍ଡସ୍ ହଉ, ଇଟାଲୀ ହଉ, ଏଇ ଆଇସିସିର ପଇସାଟା ମିଡ଼ିଆ ରାଇଟ୍ସରୁ, ଅନ୍ୟ ରାଇଟ୍ସରୁ ସବୁ ତାଙ୍କ ପାଖକୁ କିଛି କିଛି ଯାଏ। ସୋ କଡ଼ା ଶବ୍ଦରେ ଏଇଟା ମୁଁ ତ ନିନ୍ଦା କରିବି। ପ୍ଲସ୍ ଅଲ୍ ଓଭର ଇଣ୍ଡିଆ ହଉ, ୱାର୍ଲଡ ହଉ, ଯେଉଁ ଦର୍ଶକ ଅଛନ୍ତି, ଯେଉଁମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କରିସାରିଥିଲେ, ଫ୍ଲାଇଟ୍ ବୁକିଂ କରିସାରିଥିଲେ, ହୋଟେଲ ବାଲା, ଟ୍ରାଭେଲ୍ ଏଜେନ୍ସି, ଏଭ୍ରିଥିଙ୍ଗ ଗୋଟେ ଦାବରେ ଲାଗିଲା। ସେଇଟା ତା ଯେଉଁ ଲସ୍ଟା ହେବ, ସେଇଟା କେବଳ ପାକିସ୍ତାନ ପାଇଁ ହଉ। ଆପଣଙ୍କୁ ନ୍ୟୁଟ୍ରାଲ ଭେନ୍ୟୁ ଦିଆଗଲା, ଇଣ୍ଡିଆ ଆଉ ପାକିସ୍ତାନ ବାଇଲାଟେରାଲ ସିରିଜ ଖେଳୁନାହାନ୍ତି। It is not a bilateral series, it is a World Cup match.
World Cup,
ଆଉ that too it is happening in Sri Lanka, କଲମ୍ବୋରେ। ତ ସେଠି ତ କିଛି କାରଣ ନଥିଲା। ବାଂଲାଦେଶ ଆଳ ଦେଖେଇକି ଯଦି ପାକିସ୍ତାନ ଚାହୁଁନି ଖେଳିବା ପାଇଁ, ଇଟ୍ସ ମାନେ ଏଇଟା ମାନେ ଜାଣି ଶୁଣିକିରି ଗୋଟେ ହଇରାଣ କରିବା ପାଇଁ, ଗୋଟେ ବାଂଲାଦେଶକୁ ସପୋର୍ଟ କରିବା ପାଇଁ ଏଇଟା କରାଯାଇଛି। ଆଉ ବାଂଲାଦେଶଠୁ ବେଶୀ ସଫରର ହେବ ପାକିସ୍ତାନ।
ଆଜ୍ଞା, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ୟାର ପରିଣାମ ପାକିସ୍ତାନ କ'ଣ ଭୋଗିପାରେ? ଆଗାମୀ ଦିନରେ ଆଇସିସି କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରେ? ଆପଣ ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ଗୋଟେ ବଡ଼ ରେଭିନ୍ୟୁ ପାକିସ୍ତାନ କ୍ରିକେଟ ଟିମ୍କୁ ଯାଉଥିଲା ବା ପାକିସ୍ତାନ ପାଉଥିଲା, ତ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ତା ପୂର୍ବରୁ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ବାଂଲାଦେଶକୁ କଣ ସତରେ ସମର୍ଥନ କରିକିରି ଏଇ ମ୍ୟାଚ୍ ଖେଳୁନାହିଁ ପାକିସ୍ତାନ, ନା ଭୟରେ ଖେଳୁନି ଭାରତ ସହିତ? ଯଦି ତାକୁ ସତରେ ସମର୍ଥନ କରୁଥିଲା, ସେ ଓହରି ଗଲାନି? ଯେମିତି ବାଂଲାଦେଶ ଓହରି ଗଲା, ଟି20 ବିଶ୍ୱକପରେ ଖେଳିବନି ବୋଲି କହିଲା, ତା ନିଷ୍ପତ୍ତିରେ ଅଟଳ ରହିଲା, ଇଏ ମଧ୍ୟ ଓହରି ଗଲେନି? ଇଏ ଓହରି ଯାଇଥିଲେ ଆଉ ଗୋଟିଏ ଦଳ ହେଲେ ସୁଯୋଗ ପାଇଥାନ୍ତେ। ଯେମିତି ସ୍କଟଲ୍ୟାଣ୍ଡ ସୁଯୋଗ ପାଇଲା, ଆଉ ଗୋଟିଏ ଦଳ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇଥାନ୍ତେ। ସେମାନଙ୍କ ପାଇଁ ଗୋଟେ ଅଭିଜ୍ଞତାର କଥା ହେଇଥାନ୍ତା, ସେମାନଙ୍କ ପାଇଁ ଗୋଟେ ନୂଆ ଆରମ୍ଭର କଥା ହେଇଥାନ୍ତା। ଇଏ ଖେଳିଲେ, ଖେଳିବୁ କିନ୍ତୁ ତମ ସହ ଖେଳିବୁନି। ତାହେଲେ ତମେ ଅଣ୍ଡର 19ରେ କାହିଁ ଖେଳୁଥିଲ? ସୁପର ସିକ୍ସର ମ୍ୟାଚରେ ଅଣ୍ଡର 19ରେ କାହିଁକି ତମେ ଖେଳୁଥିଲ? ଭାରତ ସହିତ ତମେ ଖେଳି ନଥାନ୍ତ ସେଇ ମ୍ୟାଚଟା। ଓ ସେଠି ନକଆଉଟ ପର୍ଯ୍ୟାୟ, ସେଠି ତମର ଫାଇନାଲକୁ ଯିବାର ସମ୍ଭାବନା ଥିଲା ବୋଲି ସେଠି ଖେଳିଲ, କାରଣ ସେଠି ନ ଖେଳିଥିଲେ ତମେ ହଇରାଣରେ ପଡିଥାନ୍ତ। ସେଇ କଥା, ତମର ଯଦି ବାଂଲାଦେଶକୁ ସମର୍ଥନ କରିବାର ଥିଲା, ତାହେଲେ ତୁମେ ଓହରି ଯାଇଥାନ୍ତ। ଏବଂ ସେଦିନ ଯୋଉ ବାଂଲାଦେଶ ଦ୍ୱିତୀୟବାର ଯୋଉ ଅନୁରୋଧ କରିଥିଲା ଏବଂ ତା ଉପରେ ଯୋଉ ଆଇସିସିର ବୋର୍ଡ ବୈଠକ ହେଇଥିଲା, ସେଥିରେ 16 ଜଣଙ୍କ ଭିତରୁ 14-2ରେ ଆଇସିସିର ସପକ୍ଷରେ ଯାଇଥିଲା ମତ। ଦୁଇଟି କ୍ରିକେଟ ସଂଗଠନ, ପାକିସ୍ତାନ ଏବଂ ବାଂଲାଦେଶ, କେବଳ ସମର୍ଥନ କରିଥିଲେ ବାଂଲାଦେଶକୁ, ବାକି 14ଟି ଯାକ ଦେଶ ସମର୍ଥନ କରିନଥିଲେ। ତେଣୁ ସେ ଅବସ୍ଥାରେ, 2-14ର ଅବସ୍ଥାରେ ପାକିସ୍ତାନ ବୁଝିଲା ନାହିଁ କାହିଁକି? ଏବଂ ସେଇ ଯୋଉ କହୁଛି ଯେ ମୁଁ ସମର୍ଥନରେ ଯୋଉ କଥା କୁହାଯାଉଛି ବାଂଲାଦେଶକୁ, ଓହରି ଗଲନି ଭାଇ, ତମେ ଓହରି ଯାଇଥାନ୍ତ, ତମେ ଖେଳିବାର ଦରକାର ନଥିଲା ବିଶ୍ୱ ଟି20 ବିଶ୍ୱକପ୍। ଅନ୍ୟ କୋଉ ଦଳ ପାଇଁ ସୁଯୋଗ ହେଇଥାନ୍ତା, ଅନ୍ୟ କୋଉ ଦଳ ଆସିକି, ଦେଶ ଆସିକି ଖେଳିଥାନ୍ତା। ତୁମେ ଖେଳିବ, ଓହୋ, ଏଠି ଗ୍ରୁପ ପର୍ଯ୍ୟାୟ ବୋଲି ତମେ ଭାରତ ସହ ଖେଳିବନି। ମୁଁ ତ ଖାଲି ଚାହୁଁଛି, ମୁଁ ତ ଭାବୁଛି, ମୁଁ ଚାହୁଁଛି ଯେ ଏପରି ପରିସ୍ଥିତି ହଉ, ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ମୁକାବିଲାରେ ପଡନ୍ତୁ ଦୁଇ ଦଳ, ସେତେବେଳେ ଦେଖିବା ପାକିସ୍ତାନର ପ୍ରଧାନମନ୍ତ୍ରୀ କଣ ନିଷ୍ପତ୍ତି ନେଉଛନ୍ତି, ପାକିସ୍ତାନର କ୍ରିକେଟ ବୋର୍ଡ କଣ ନିଷ୍ପତ୍ତି ନେଉଛି, ଖେଳିବ ନା ଖେଳିବନି।
ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନିହାରଞ୍ଜନ ପଟ୍ଟନାୟକ, ଯେତେବେଳେ ଆମେ ୱାର୍ଲଡ କପ୍କୁ ନେଇ ଆଲୋଚନା କରୁଛନ୍ତି, ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଭଲ ରହିଛି, ଶକ୍ତିଶାଳୀ ଟିମ୍, 7 ନମ୍ବର ବ୍ୟାଟ୍ସମ୍ୟାନଙ୍କ ପର୍ଯ୍ୟନ୍ତ ଭରସା କରାଯାଇପାରେ, ବୋଲିଂ ସ୍କ୍ୱାଡ୍ ଆପଣ ଦେଖନ୍ତୁ ଭଲ ରହିଛି, ଘରୋଇ ପରିବେଶ, ଇଏ ଗୋଟେ ବଡ଼ ମାଇଲେଜ୍ ଦେବ ଟିମ୍ ଇଣ୍ଡିଆକୁ। କଥା ହେଉଛି, କିଏ ଆପଣଙ୍କର ବ୍ୟକ୍ତିଗତ ଭାବରେ ଯଦି ଆମେ ଜାଣିବାକୁ ଚାହିଁବୁ, ସେଭଳି ଫେଭରାଇଟ୍ ପ୍ଲେୟାର କିଏ ବା କିଏ ଇଏ ବିଶ୍ୱକପ୍ର ପାରି ସମ୍ଭାଳି ନେବେ ବୋଲି ଆପଣ ଭାବୁଛନ୍ତି?
ଇଣ୍ଡିଆ, ବର୍ତ୍ତମାନ ଇଣ୍ଡିଆର ଯେଉଁ ସ୍କ୍ୱାଡ୍ ଅଛି, ସମସ୍ତେ ବିଶ୍ୱାସଯୋଗ୍ୟ। ମୁଁ ତଥାପି ଇଶାନ କିଷାନ, ଅଭିଷେକ ଶର୍ମା ଆଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବୁମରା is important. ଏଇ ଚାରି ଜଣ ଖେଳାଳି ଆଉ ସୂର୍ଯ୍ୟ କୁମାର ଯାଦବ, ମୁଁ ଛାଡ଼ିଦେଲି ତାଙ୍କ ନାଁଟି, ସୂର୍ଯ୍ୟ କୁମାର ଯାଦବ, ଯିଏକି ବର୍ତ୍ତମାନ ଫର୍ମକୁ ପଳେଇ ଆସିଛନ୍ତି, ପ୍ରବଳ ଦାବିଦାର ଇଣ୍ଡିଆ। ଆଉ ଏଇ ଚାରି ଜଣ ପାଞ୍ଚ ଜଣ ଯେଉଁ ଅଛନ୍ତି, ଏ ସମସ୍ତଙ୍କ ଗିଭେନ୍ ଏ ଡେରେ, ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଗିଭେନ୍ ଏ ଡେରେ ଯାହା ବ୍ୟାଟ୍ରେ ବାଜିଲା, he will be the match winner.
Okay, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣ କାହାକୁ ଅନୁଭବ କରୁଛନ୍ତି ଯେ କେଉଁ ପ୍ଲେୟାର ଇଏ ପାରିକୁ ସମ୍ଭାଳି ନେଇପାରେ? ଆପଣଙ୍କର ଫେଭରାଇଟ୍ ଯଦି ଆମେ ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଚାହିଁବୁ, କାହା ଉପରେ ଆପଣ ବେଶୀ ଭରସା କରୁଛନ୍ତି ବର୍ତ୍ତମାନ ସ୍କ୍ୱାଡକୁ ଦେଖିଲେ?
ମୁଁ ତ ନିଶ୍ଚିତ ଭାବରେ ଭରସା କରିବି ଜଣେ ଓଡ଼ିଆ କୋଚଙ୍କ ପାଖରୁ ଶିଖିକି ଆଗକୁ ବଢିଥିବା, ପ୍ରାରମ୍ଭିକ ସମୟରେ ଓଡ଼ିଆ କୋଚ ଯେ ଆମର ଅତି ପ୍ରିୟ ଅଜିତ ମିଶ୍ର ବା ସୁଧା ଭାଇ, ନିହାର ବି ଜାଣନ୍ତି ତାଙ୍କୁ, ସିଏ ତାଙ୍କ କୋଚିଂରୁ ବାହାରିଥିବା ପାଟନାରୁ ଇଶାନ କିଷାନ ଯୋଉ ଫର୍ମରେ ସେ ଚାଲୁଛନ୍ତି, ଅଦ୍ଭୁତ ଫର୍ମରେ ଚାଲୁଛନ୍ତି, ବିସ୍ଫୋରକ, ଯୋଉ ଡିଷ୍ଟ୍ରକ୍ଟିଭ, ମାନେ ରହିଯିବେ ଯଦି 5-7 ଓଭର ଯଦି ବ୍ୟାଟିଂ କରି ଚାଲିଯିବେ, 10 ଓଭର ଯଦି ବ୍ୟାଟିଂ କରି ଚାଲିଯିବେ, ତାହେଲେ ଆପଣଙ୍କ ସପକ୍ଷରେ ମ୍ୟାଚ୍ ଚାଲିଯିବ, ଯେମିତି ବୈଭବ ସୂର୍ଯ୍ୟବଂଶୀ ଗତକାଲି କଲେ ହରାରେ। ସିଏ ନମ୍ବର 1 ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡ ସାଫଲ୍ୟ ମଧ୍ୟ ଆବଶ୍ୟକ ହବ ଏଇ ପ୍ରତିଯୋଗିତାରେ ଭାରତକୁ ଉପରକୁ ଯିବା ସକାଶେ।
175।
ମୁଁ ଏଇ ଲିଗ୍ ପର୍ଯ୍ୟାୟ ବିଷୟରେ ବେଶୀ ଭାବୁନାହିଁ। ମୁଁ ଭାବୁଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ, ଲିଗ୍ ପର୍ଯ୍ୟାୟ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଯୋଉ ମ୍ୟାଚ୍ ଗୁଡ଼ିକ ଖେଳିବ, ସିଏ ହବ କ୍ରୁସିଆଲ ମ୍ୟାଚ୍ ହବ। ତେଣୁ ଆଜିର ଆରମ୍ଭ ଦେଖନ୍ତୁ, ଆମେରିକା ସହଜ ହବ ନାହିଁ। ପାକିସ୍ତାନକୁ ଗତ ଥର ସେମାନେ ହରେଇଛନ୍ତି।
ନିଶ୍ଚିତ ଭାବରେ ଶକ୍ତିଶାଳୀ ଟିମ୍, ହାଲକା ଭାବରେ ନିଆଯାଇ ନପାରେ ଆମେରିକାକୁ।
ତେଣୁ ସେମାନେ
ମୁଁ ଦୁଇ ଜଣ ଅଭିଜ୍ଞତା ସମ୍ପନ୍ନ କ୍ରୀଡ଼ା ଜଗତର ବା କ୍ରିକେଟ ଜଗତର ବ୍ୟକ୍ତିତ୍ୱ ଆମ ସହିତ ଅତିଥି ରହିଛନ୍ତି। ଶେଷ ପ୍ରତିକ୍ରିୟା ନେବି ନିହାର ସାର୍ ଆପଣଙ୍କର, ତାପରେ ସମ୍ବିତ ସାର୍ଙ୍କ ପାଖକୁ ଆସିବା, ଆମେ କାର୍ଯ୍ୟକ୍ରମକୁ ସାରିବା। ଯେ ଟିମ୍ ଇଣ୍ଡିଆର ଦୁର୍ବଳତା ଆପଣ କୋଉଠି ଦେଖୁଛନ୍ତି? କ'ଣ ରହିଛି ଲାକୁନା ଯେ ଗୋଟେ ବଡ଼ ଘାତକ ସାବ୍ୟସ୍ତ ହେଇପାରେ, ତାପରେ ଟିମ୍ ଇଣ୍ଡିଆ ପାଇଁ କାମ କରିବାର ଅଛି?
ଦୁର୍ବଳତା ହେଲା ଯେଉଁ, ଦୁର୍ବଳତା ତ ନୁହେଁ, ମୁଁ କହିବି ଆୟୋଜକ ଯେଉଁ ସମ୍ବିତ କହୁଥିଲେ ଯେ ଆୟୋଜକ କେବେ ଜିତି ନାହାନ୍ତି। ଆଉ ଇଣ୍ଡିଆ ହେଉଛି ଏଥର ଆୟୋଜକ, ତ ଦୁର୍ବଳତା କିଛି ନାହିଁ। ପର୍ଟିକୁଲାରଲି ଗୋଟିଏ ଦିନ ଗୋଟିଏ 20ଟି ଓଭର, 120ଟି ବଲ୍, ଏଇ 120ଟି ବଲ୍ ଯିଏ ଭଲ ଖେଳିଲା ସିଏ ଜିତିବ। ଆଉ ଇଣ୍ଡିଆ ପାଖରେ ସେ ଜିନିଷ ଅଛି, ସେ ବ୍ୟାଟ୍ସମ୍ୟାନ୍ ଅଛି, ସେ ପୋଟେନ୍ସିଆଲିଟି ଅଛି।
ସେ ଦକ୍ଷତା ବା ସେ କ୍ଷମତା ଅଛି। ଓକେ, ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣ କ'ଣ ଦେଖୁଛନ୍ତି, କ'ଣ ଦୁର୍ବଳତା ଯେ କି ଜଣେ କ୍ରୀଡ଼ା ସାମ୍ବାଦିକ ହିସାବରେ ଆପଣ ଅନୁଭବ କରିଛନ୍ତି ବା ନୋଟିସ୍ କରିଛନ୍ତି, ତାପରେ ଟିମ୍ ଇଣ୍ଡିଆ କାମ କରିବାର ଅଛି ବୋଲି କହିବେ?
ମୁଁ କହିବି ଇନିସିଆଲ ବ୍ୟାଟିଂ ବିପର୍ଯ୍ୟୟ ନ ହଉ। ମୋର ଆଶଙ୍କା କେବଳ ଇନିସିଆଲ ବ୍ୟାଟିଂ ବିପର୍ଯ୍ୟୟ ନ ହଉ। ତିନି ଚାରିଟି ୱିକେଟ ଜଲ୍ଦି ଯଦି ପଡିଯିବ, ତାହେଲେ ଭାରତ ଗୋଟେ ଡିଫେନ୍ସିଭ ରକ୍ଷାତ୍ମକ ସ୍ଥିତିକୁ ଆସିଯିବ।
Pressure ଆସିଯିବ।
ତାହା ନ ହଉ। ଆଉ ବୋଲର ମାନେ ବୋଲରଙ୍କ ଶକ୍ତିରେ ଜିତିବା ହୁଏତ ସହଜ ହବ ନାହିଁ। ଆମର ବ୍ୟାଟିଂ ହଉଛି ଶକ୍ତି। ବ୍ୟାଟିଂକୁ ଆଧାର କରିକି ମ୍ୟାଚ୍ ଖେଳିବାକୁ ପଡିବ ଏବଂ ବ୍ୟାଟର ମାନେ ହିଁ ବଡ ସ୍କୋର କରିକି ଦେବେ ବୋଲର ମାନଙ୍କ ସକାଶେ ଡିଫେଣ୍ଡ କରିବା ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆମ ସହିତ ଥିଲେ କ୍ରୀଡ଼ା ସାମ୍ବାଦିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିହାରଞ୍ଜନ ପଟ୍ଟନାୟକ, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଇଥିଲେ। ଏହି ଆଲୋଚନା ଆମେ କରୁଥିଲୁ। ଆମ ସମସ୍ତଙ୍କର ଆଶା, କ୍ରିକେଟ ପ୍ରେମୀଙ୍କର ଆଶା, କୋଟି କୋଟି କ୍ରିକେଟ ଫ୍ୟାନ୍ସ ଅପେକ୍ଷା କରିଛନ୍ତି ଯେ ଟିମ୍ ଇଣ୍ଡିଆ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହାତାଉ। ଲଗାତାର ଭାବରେ ଯଦି ଆମେ ଦେଖିବା, କେହି ବିଶ୍ୱକପ୍ ଜିତି ନାହାନ୍ତି। ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଟିମ୍ ଇଣ୍ଡିଆ ଇଏ ଗୋଟେ ରେକର୍ଡ କରୁ। ଘରୋଇ ପରିବେଶରେ ନିଶ୍ଚିତ ଭାବରେ ଦର୍ଶକଙ୍କର ସମର୍ଥନ ମିଳିବ ଏବଂ ଘରୋଇ ପରିବେଶରେ ଯେତେବେଳେ ଟିମ୍ ଇଣ୍ଡିଆ ଖେଳୁଛି, ଭାରତ ଶ୍ରୀଲଙ୍କାରେ ଯେତେବେଳେ ମ୍ୟାଚ୍ ହେଉଛି, ନିଶ୍ଚିତ ଭାବରେ ଅନେକ ବାଦ ବିବାଦ ଯଦିଓ ରହିଛି, କିନ୍ତୁ ଟିମ୍ ଇଣ୍ଡିଆ ସପକ୍ଷରେ ଯେ ସବୁକିଛି ଯାଉଛି, ଯେକୌଣସି ଦୃଷ୍ଟିକୋଣରୁ ଆପଣ ଆଲୋଚନା କରନ୍ତୁ, ପରଫର୍ମାନ୍ସକୁ ନେଇ, ଶକ୍ତିଶାଳୀ ଟିମ୍କୁ ନେଇ, ଘରୋଇ ପରିବେଶ, ସବୁକିଛି ଯେ ଟିମ୍ ଇଣ୍ଡିଆ ସପକ୍ଷରେ ରହିଛି। ସମସ୍ତଙ୍କର ଆଶା ଟିମ୍ ଇଣ୍ଡିଆ ଏଥର ବାଜିମାତ କରୁ, ପୁଣି ଥରେ ବିଶ୍ୱକପ୍ ହାତାଉ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ଦୁଇ ଜଣଙ୍କୁ। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighoshtv.com। ବିଦାୟ ଦିଅନ୍ତୁ ଆମ ସମସ୍ତଙ୍କୁ।